ହାଏ, ମୋ ନାଁ ସୌରଭ ଗାଙ୍ଗୁଲି। ଭୁଲି ନାହାନ୍ତି ତ? ଯାହା ହେଲା, କ'ଣ ହେଲା ଓ କାହିଁକି ହେଲା, ତାକୁ ଭାବିକି ଦୁଃଖ ଲାଗୁଥିଲା, ରାଗ ଆସୁଥିଲା। କିନ୍ତୁ ଆଉ ଏବେ ନୁହେଁ। ମୁଁ ଦଳକୁ ଆସିବାକୁ ବହୁତ ପରିଶ୍ରମ କରୁଛି। ଜାଣିନି ମୋତେ ପୁଣି ଥରେ ଟି ସାର୍ଟ ଖୋଲିକି ପବନରେ ଉଡ଼େଇବାର ସୁଯୋଗ ମିଳିପାରିବ କି ନାହିଁ। ଯାହା ବି ହେଉ, ମୁଁ ଚୁପ୍ ବସିବି ନାହିଁ। ପ୍ରତ୍ୟେକ ମ୍ୟାଚ୍ ପୂର୍ବରୁ ମୁଁ ଚିଲେଇବି, ଇଣ୍ଡିଆ ଇଣ୍ଡିଆ କହୁଥିବି। ଆପଣ ବି ଚିଲେଇବେ ନା? ମୋ ଦଳକୁ ଭଲ ଲାଗିବ। ଏ ଦାଦାର କଥା ଆପଣ ଶୁଣିବେ ନା? ଏ ଥିଲା ପ୍ରିନ୍ସ ଅଫ୍ କୋଲକାତା ସୌରଭ ଗାଙ୍ଗୁଲିଙ୍କ ସଂଳାପ। ଏ ସଂଳାପ ସେତେବେଳେ କୋଟି କୋଟି ଲୋକଙ୍କ ହୃଦୟକୁ ଛୁଇଁଥିଲା। ରାସ୍ତାଘାଟରୁ ସଂସଦ ଭବନ ଯାଏ ଏହାର ଚର୍ଚ୍ଚା ଚାଲିଥିଲା। ସମସ୍ତେ ଭାବୁକ ହୋଇଯାଇଥିଲେ। 2006 ମସିହା ପେପ୍ସିର ଆଡ୍ ସୁଟିଂ ବେଳେ ଗାଙ୍ଗୁଲି ଏହି ସଂଳାପ କହିଥିଲେ। ମୁଁ ଆପଣଙ୍କୁ କହିବି କେମିତି ସୌରଭ ପୁଣି ଥରେ ପଡ଼ିଆକୁ ଫେରିଥିଲେ, ଗାଙ୍ଗୁଲି ଏବଂ ଚାପେଲଙ୍କ ମଧ୍ୟରେ କ'ଣ ଘଟିଥିଲା, ଯାହାଫଳରେ ଗାଙ୍ଗୁଲି ଅଧିନାୟକ ପଦ ହରାଇବା ସହିତ ଟିମ୍ରୁ ବାଦ୍ ପଡ଼ିଥିଲେ। ଗ୍ରେଗ୍ ଚାପେଲ 2005ରୁ 2007 ଯାଏଁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଥିଲେ। ଚାପେଲ କୋଚ୍ ହେବାର ପ୍ରମୁଖ ହାତ ଥିଲା ଗାଙ୍ଗୁଲିଙ୍କର। କିନ୍ତୁ ସମୟର ପରିବର୍ତ୍ତନ ଘଟିଥିଲା। ଯାହାକୁ ସେ ବିଶ୍ୱାସ କରିଥିଲେ, ସେ ତାଙ୍କୁ ଧୋକା ଦେଇଥିଲା। ଟିମ୍ରେ ଚାପେଲ ଗାଙ୍ଗୁଲି ମଧ୍ୟରେ ସମ୍ପର୍କ ଭଲ ରହିଲାନି। ଯେତେବେଳେ ଗାଙ୍ଗୁଲି ଦଳରୁ ବାହାରିଲେ, ଚାପେଲ କହିଥିଲେ, ତୁମେ ଦଳରେ ଫାଟ ସୃଷ୍ଟି କରୁଥିବା ଖେଳାଳି। ଭାଙ୍ଗି ପଡ଼ିଲେ ଦାଦା। ଜୀବନରେ ଯେମିତି ବଡ଼ ଝଡ଼ ଆସିଯାଇଥିଲା। ଭଗବାନ ବିଶ୍ୱାସୀ ଗାଙ୍ଗୁଲିଙ୍କ ଘରକୁ ବହୁ ଜ୍ୟୋତିଷ ଆସିବାରେ ଲାଗିଥିଲେ। ସୌରଭଙ୍କ ବାପା ତାଙ୍କୁ କହିଥିଲେ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର ବିଜୟ ପରେ ତୁମ ପାଇଁ ରାସ୍ତା ବନ୍ଦ ହୋଇଯାଇଛି। ବାପା ଏକଥା ମଧ୍ୟ କହିଥିଲେ, ମହାରାଜ, ତମେ ସବୁକିଛି ପାଇଛ, କ'ଣ ପାଇଁ ତୁମେ ସମ୍ମାନର ସହ ବିଦାୟ ନେଇଯାଉନ? ଅତି ନମ୍ରତାର ସହ ଗାଙ୍ଗୁଲି କହିଥିଲେ, ମୁଁ ପୁରୁଣା ଗାଙ୍ଗୁଲି ହେବାକୁ ଚାହୁଁଛି। ସବୁ ବଡ଼ ଖେଳାଳିମାନେ ମଧ୍ୟ ଗୋଟେ ଦିନ ରହିବେ, ଏହା ଏକ ନିୟମ। ମୁଁ ମଧ୍ୟ ଦିନେ ଅବସର ନେବି, କିନ୍ତୁ ଏମିତି ସମୟରେ ଅବସର ନେବାକୁ ଚାହିଁବିନି। ମୁଁ ପରିଶ୍ରମ କରିବି, କଠିନ ଟ୍ରେନିଂ ନେବି। ସମୟ ଗଡ଼ି ଚାଲିଲା, ଗାଙ୍ଗୁଲିକୁ ଅଣଦେଖା କରାଗଲା। ଏହାରି ଭିତରେ ପେପ୍ସିର ଆଡ୍ ରିଲିଜ୍ ହେଉଥିଲା। ଏହି ଆଡ୍କୁ କୋଟି କୋଟି ଲୋକ ଦେଖିଲେ। ସୌରଭ ପ୍ରତି ଭଲ ପାଇବା ମିଳିଲା। ତାଙ୍କୁ ଦଳରୁ ବାହାର କରିବା ପାଇଁ କେତେ ଠିକ୍ ଥିଲା, ଏହା ଉପରେ ଚର୍ଚ୍ଚା ଆରମ୍ଭ ହୋଇଗଲା। ଏହି ଆଡ୍ ତାଙ୍କ ଭାଗ୍ୟ ଖୋଲିଦେଲା। ପ୍ରଶଂସକମାନେ ମେସେଜ ଦେବା ସହ ସୌରଭକୁ ଚିଠି ଉପରେ ଚିଠି ଲେଖି ଚାଲିଲେ। ଠିକ୍ ଏହି ସମୟରେ ଭାରତ ଦକ୍ଷିଣ ଆଫ୍ରିକାଠାରୁ ଦିନିକିଆ ସିରିଜ୍ ହାରିଯାଇଥିଲା। କ୍ରିକେଟରେ ରୁଚି ରଖୁଥିବା ରାଜନେତାମାନେ କୋଚ୍ଙ୍କ ଉପରେ ପ୍ରଶ୍ନ କରିବା ଆରମ୍ଭ କରିଦେଲେ। ସାମ୍ବାଦିକଙ୍କ ନଜର ଯେତିକି ମ୍ୟାଚ୍ ଉପରେ ନଥିଲା, ତାଠାରୁ ଅଧିକ ଗାଙ୍ଗୁଲି, ଚାପେଲ ଓ ଅଧିନାୟକ ଉପରେ ରହିଥିଲା। ଇଡେନ୍ରେ ସୌରଭ ଅଭ୍ୟାସ କରୁଥାନ୍ତି। ଜଣେ ସାମ୍ବାଦିକ ତାଙ୍କ ପାଖକୁ ଯାଇ କହିଥିଲେ, ତୁମେ ଟିମ୍ରେ ଜାଗା ପାଇଛ। ଆସିଗଲା ପ୍ରକୃତ ପରୀକ୍ଷାର ସମୟ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ୍ ହେଲେ ତା ଆଗରୁ ନେଟ୍ରେ ପରୀକ୍ଷା। ସେତେବେଳେ ଚାପେଲଙ୍କ ଦବଦବା ଏତେ ଥିଲା ଯେ ଗାଙ୍ଗୁଲିଙ୍କ ସହ ମିଶିବା ଅର୍ଥାତ୍ କୋଚ୍ ସହ ଦୁଶ୍ମନୀ। ନେଟ୍ରେ ଅଭ୍ୟାସ ପାଇଁ ଦାଦା ପହଞ୍ଚିଗଲେ। ହେଲେ ଚେଷ୍ଟ ପ୍ୟାଡ୍, ହାତରେ ଲାଗୁଥିବା ଗାର୍ଡ ପିନ୍ଧିନଥିଲେ। ସେ ଚାପେଲଙ୍କୁ ଦେଖାଇବାକୁ ଚାହୁଁଥିଲେ, ମୁଁ ଏବେ ନିଡର ଭାବେ ଖେଳିବି। ପ୍ରତ୍ୟେକ ବଲ୍ ବ୍ୟାଟ୍ରେ ବାଜୁଥାଏ, ସଟ୍ ସିଲେକ୍ସନ୍ ପରଫେକ୍ଟ ରହିଥାଏ। ଯେଉଁ ଚାପେଲ ତାଙ୍କୁ ଦଳରେ ନ ନେବାକୁ ଚାହୁଁଥାନ୍ତି, ସେ ପାଖକୁ ଆସି କହିଲେ, ୱେଲ୍ ପ୍ଲେଡ୍। ଟେଷ୍ଟ ମ୍ୟାଚ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳାଯିବ। ଆଫ୍ରିକା ଦଳରେ ଥିଲେ ମୋର୍କେଲ, ଏଣ୍ଟିନି, ଷ୍ଟେନ୍ ଓ କାଲିସ୍ଙ୍କ ଭଳି ମହାନ ବୋଲର। ମ୍ୟାଚ୍ ଆରମ୍ଭ ହେଲା। ମୋର୍କେଲଙ୍କ ବୋଲିଂ ବୁଝିପାରିନଥିଲେ ଭାରତର ଆଗଧାଡ଼ିର ଖେଳାଳି। ଜାଫର ସେହ୍ୱାଗ ଶୂନରେ ଆଉଟ୍। ସଚିନ, ଲକ୍ଷ୍ମଣ ଆସିଲେ ଗଲେ। 69 ରନ୍ରେ 5ଟା ୱିକେଟ୍ ପଡ଼ିଲା। ଦାଦାଙ୍କ ପାଳି। 4 ଘଣ୍ଟା କ୍ରିଜ୍ରେ ରହିଲେ, 83 ରନ୍ର ସୁନ୍ଦର ପାଳି ଖେଳିଲେ। ଟେଷ୍ଟ ମ୍ୟାଚ୍ ଆରମ୍ଭର ପୂର୍ବଦିନ ଦାଦା ଦେଇଥିଲେ ଦଳକୁ 15 ମିନିଟ୍ର ବକ୍ତବ୍ୟ, ଯାହା ଦଳର ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିଥିଲା। ସୌରଭ କହିଥିଲେ, ଟିମ୍ରେ ଆତ୍ମବିଶ୍ୱାସର ଅଭାବ ରହିଛି। କମନ୍, ଆମେ ତାଙ୍କୁ ତାଙ୍କ ଘରେ ହରାଇ ପାରିବା। ଯେଉଁ ଦିନର ଅପେକ୍ଷା ଥିଲା, ସେ ଦିନ ଆସିଲା। ଟିଭିରେ ସିଧା ପ୍ରସାରଣ। ଟସ୍ ଜିତି ଭାରତର ବ୍ୟାଟିଂ। ପୁଣି ଥରେ ଫେଲ୍ ମାରିଲା ଟପ୍ ଅର୍ଡର। ସଚିନଙ୍କ ବ୍ୟାଟ୍ରୁ ଆସିଥିଲା 42 ରନ୍। ଗାଙ୍ଗୁଲି ଖେଳିବାକୁ ଆସିଲେ। ଷ୍ଟେନ୍ ଓ ଏଣ୍ଟିନିଙ୍କ ଯୋଡ଼ି ଧମାଲ ମଚାଉଥାନ୍ତି ପଡ଼ିଆ ଭିତରେ। ଅନେକ ବଲ୍ ଗାଙ୍ଗୁଲିଙ୍କ ପେଟ ଓ ଛାତିରେ ବାଜିଥାଏ। ଏହାରି ଭିତରେ ସେ ଅର୍ଦ୍ଧଶତକ ହାସଲ କଲେ। ଭାରତ 249 ରନ୍ରେ ଅଲ୍ ଆଉଟ୍। ଗାଙ୍ଗୁଲିଙ୍କ ବ୍ୟାଟ୍ରୁ ଆସିଥିଲା 51 ରନ୍। ଆଫ୍ରିକା ପ୍ରଥମ ପାଳିରେ 84 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ଦ୍ୱିତୀୟ ପାଳିରେ 236 ରନ୍ କରିଥିଲା। ଦାଦାଙ୍କ ବ୍ୟାଟ୍ରୁ ଆସିଥିଲା 25 ରନ୍। ଦକ୍ଷିଣ ଆଫ୍ରିକା ଆଗରେ ବିଜୟ ଲକ୍ଷ୍ୟ 402। ଜିତିବା ଏକ ପ୍ରକାର ନିଶ୍ଚିତ ଏବଂ ସେୟା ମଧ୍ୟ ହୋଇଥିଲା। ଭାରତ 123 ରନ୍ରେ ମ୍ୟାଚ୍କୁ ଜିତିଥିଲା। ସୌରଭ ଗାଙ୍ଗୁଲି ତା ପରଠାରୁ ଦଳରେ ନିୟମିତ ସଦସ୍ୟ ହୋଇଥିଲେ।